ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ।
ମୁଁ ସ୍ୱପ୍ନା। ଏଣିକି ନିୟମ ଭାଙ୍ଗିଲେ ଗଣିବେ ମୋଟା ଅଙ୍କର ଜରିମାନା, ରବ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ। ମାର୍ଚ୍ଚ 1ରୁ ପୁଣି ଜୋରଦାର ହେବ ଚେକିଂ, କଡ଼ାକଡ଼ି ହେବ ନୂଆ ମୋଟରଯାନ ଆଇନ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଅନେକ ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି ପଲ୍ୟୁସନ ଇନ୍ସୁରାନ୍ସ ସାର୍ଟିଫିକେଟ୍ କରିନଥିଲେ। ଏନେଇ ଅଭିଯୋଗ ହେବାରୁ ନୂଆ ମୋଟରଯାନ ଆଇନକୁ 6 ମାସ କୋହଳ କରାଯାଇଥିଲା।
ତେବେ କଣ୍ଟ ପୂରିବାକୁ ବସିଥିବା ବେଳେ ପ୍ରାୟ ଲୋକ କାଗଜପତ୍ର ଠିକ୍ କରିସାରିଲେଣି, ଆଉ ଆରଟିଓ ଅଫିସରେ ସେଭଳି ଭିଡ଼ ଦେଖାଯାଉ ନାହିଁ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ସଡ଼କ ଦୁର୍ଘଟଣା 50%କୁ କମାଇବାକୁ ଲକ୍ଷ୍ୟ ରଖାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ସେପଟେ ସମ୍ବଲପୁର ଜିଲ୍ଲା ପରିବହନ ବିଭାଗର ଅଜବ ନିୟମ ସମସ୍ତଙ୍କୁ ଅତିଷ୍ଠ କରିଛି। ହେଲମେଟ୍ ପିନ୍ଧିନଥିବାରୁ କାର୍ ଚାଳକ ନନ୍ଦପଡ଼ା ସ୍ଥିତ ଚନ୍ଦ୍ର କୁମାର ବେହେରା 1000 ଟଙ୍କା ଫାଇନ୍ ଦେଇଛନ୍ତି। ଏନେଇ ସେ ଜିଲ୍ଲା ପରିବହନ ବିଭାଗରେ ଅଭିଯୋଗ କରିଛନ୍ତି।
ବୁଧବାର ମେଡିକାଲ କାମରେ ସ୍ତ୍ରୀ ସହିତ ନିଜ କାରରେ ବୁର୍ଲା ଯାଉଥିଲେ ଚନ୍ଦ୍ର। ଫାର୍ମ ରୋଡ ସ୍ଥିତ ରାଧାନାଥ କମ୍ୟୁନିଟି ସେଣ୍ଟର ସମ୍ମୁଖରେ ପୋଲିସ ଚନ୍ଦ୍ରଙ୍କ କାରକୁ ଅଟକାଇ ହେଲମେଟ୍ ପିନ୍ଧିନଥିବା କହି ଚାଲାଣ କାଟିଥିବା ଅଭିଯୋଗ କରିଛନ୍ତି।
ଆସନ୍ତାକାଲି ଭୁବନେଶ୍ୱରରେ ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ନେଇ ଗଠିତ ପୂର୍ବାଞ୍ଚଳ ଆଞ୍ଚଳିକ ପରିଷଦର 24ତମ ବୈଠକ ଅନୁଷ୍ଠିତ ହେବ। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ବିହାର, ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଅଂଶଗ୍ରହଣ କରିବେ।
ପରିଷଦ ସଦସ୍ୟ ଭାବେ ଏହି ସବୁ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀମାନେ ଯୋଗଦେବେ। କେନ୍ଦ୍ର ସରକାରଙ୍କ ସଚିବ, ଅତିରିକ୍ତ ସଚିବ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏହି ବୈଠକରେ ଯୋଗଦେବେ।
ପୂର୍ବାଞ୍ଚଳ ବୈଠକରେ ପ୍ରାୟ 50ଟି ବିଭିନ୍ନ ବିଷୟ ଉପରେ ଆଲୋଚନା ହେବ। ଆଲୋଚନାରେ ଅନ୍ତରାଜ୍ୟ ଜଳ ବିବାଦ, ବିଦ୍ୟୁତ୍ ସରବରାହ, କୋଇଲା ଖଣିଗୁଡ଼ିକର ପରିଚାଳନା ଓ ରୟାଲିଟି, ରେଳ ପ୍ରକଳ୍ପଗୁଡ଼ିକ ନିମନ୍ତେ ଭୂମି ଏବଂ ଜଙ୍ଗଲଗତ ମଞ୍ଜୁରୀ ଆଦି ଅନ୍ତର୍ଭୁକ୍ତ ରହିଛି।
ଅନୁସୂଚିତ ଜନଜାତିର ଦକ୍ଷତା ବୃଦ୍ଧି ନିମନ୍ତେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆୟୋଜିତ ହେଉଛି ଆଞ୍ଚଳିକ ସ୍ୱାୟତ୍ତ ଜନଜାତି ପ୍ରତିନିଧିଙ୍କ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ। ଏଥିରେ ଯୋଗ ଦେଉଛନ୍ତି କେନ୍ଦ୍ର ଜନଜାତି ମନ୍ତ୍ରୀ ଅର୍ଜୁନ ମୁଣ୍ଡା, କେନ୍ଦ୍ର ସଚିବଙ୍କ ସମେତ ମୁଖ୍ୟମନ୍ତ୍ରୀ, ରାଜ୍ୟ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା ଓ ସଚିବ ରଞ୍ଜନ ଚୋପ୍ରା।
ପାହାଡ଼ି ଝରଣାର ଉତ୍ସକୁ ସଞ୍ଚୟ କରିବା ଓ ପରବର୍ତ୍ତୀ ସମୟରେ ଏହାର ଜଳକୁ ବିଭିନ୍ନ ଉପଯୋଗୀ କରିବା ଏହାର ଲକ୍ଷ୍ୟ। ଏଥିପାଇଁ ଜନଜାତି ପ୍ରତିନିଧିଙ୍କୁ ତାଲିମ ପ୍ରଦାନ କରାଯିବ।
ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାର 3ଟି ଆଦିବାସୀ ଜିଲ୍ଲା ଏହି ଯୋଜନାରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲା ସମେତ ଝାଡ଼ଖଣ୍ଡ, ଛତିଶଗଡ଼ ଓ ବିହାର ସାମିଲ ହେବେ।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତାକାଲି ଦିନ 10ଟାରେ ଭୁବନେଶ୍ୱରରେ ପହଞ୍ଚିବେ ଅମିତ ଶାହା।
ପ୍ରଥମେ ଲୋକସଭା ଭବନରେ ପୂର୍ବ ଭାରତ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀ ସମ୍ମିଳନୀରେ ଯୋଗଦେବେ। ଦିନ 2ଟାରେ ଜନତା ମଇଦାନରେ ସାଧାରଣ ସଭା ରହିଛି। ସନ୍ଧ୍ୟା 6ଟାରେ ହୋଟେଲ ମେଫେୟାରରେ ବିଜେପି କର୍ମୀଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ ରହିଛି।
ପରେ ପୁରୀ ଗସ୍ତରେ ଯିବେ ଅମିତ ଶାହା। ସେଠାରେ ମେଫେୟାରରେ ରାତ୍ରି ରହଣି ପାଇଁ ବ୍ୟବସ୍ଥା କରାଯାଇଛି। 29 ତାରିଖ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଦିନ 11ଟା ସମୟରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
ଅପରାହ୍ନରେ ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନା ଉଦ୍ଘାଟନ କରିବେ। ଏହାପରେ ଦିଲ୍ଲୀ ଫେରିଯିବେ ଅମିତ ଶାହା। ଅମିତଙ୍କ ଗସ୍ତ ପୂର୍ବରୁ ଆଜି ଜନତା ମଇଦାନରେ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଅମିତ ଶାହାଙ୍କ ଗସ୍ତକୁ ବିରୋଧ କରିଛନ୍ତି ବିଜେଡି ଓ କଂଗ୍ରେସ।
ଛେଳି ଚୋର ଅଭିଯୋଗରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଚାନ୍ଦୁଆ ବ୍ଲକରେ କଙ୍ଗାରୁ କୋର୍ଟ। ବାରିପଦା ସହରର 2 ଜଣ ଯୁବକଙ୍କୁ ଛେଳି ଚୋର ଭଳି ଅଭିଯୋଗରେ ମାଡ଼ ମାରି ଲହୁଲୁହାଣ କରିଛନ୍ତି ଚାନ୍ଦୁଆ ଅଞ୍ଚଳର ଲୋକେ।
ଦୁଇ ଜଣ ଯୁବକ ଚାନ୍ଦୁଆ ଅଞ୍ଚଳର ହାଟକୁ ଯାଇଥିବା ବେଳେ ଗାଁ ଲୋକେ ଛେଳି ଚୋର ବୋଲି ଅଭିଯୋଗ କରି ସେମାନଙ୍କୁ ବାନ୍ଧି ବାଡ଼େଇଥିଲେ। ଏନେଇ ଏକ ଭିଡିଓ ଭାଇରାଲ ହେବା ସହ ଖବର ପାଇ ଚାନ୍ଦୁଆ ଥାନା ପୋଲିସ ପହଞ୍ଚି ଗୁରୁତର ଦୁଇ ଜଣଙ୍କୁ ଉଦ୍ଧାର କରିଥିଲା।
ପୁରୀ ଶ୍ରୀମନ୍ଦିର ଆନନ୍ଦ ବଜାର ନିକଟରେ ଠିଆ ହୋଇ ଯୁବକଙ୍କ ମୋବାଇଲରେ କଥା ହେଉଥିବାର ଭିଜୁଆଲ ଭାଇରାଲ। ଫଳରେ ସୁରକ୍ଷାକର୍ମୀ, ପୋଲିସ ପ୍ରଶାସନ ଅଫିସର, ଜେଟିପି ଥାଇ ମଧ୍ୟ ଶ୍ରୀମନ୍ଦିର ସୁରକ୍ଷା ସମ୍ପୂର୍ଣ୍ଣ ଢିଲା ନେଇ ଚର୍ଚ୍ଚା ହୋଇଛି।
ଗତକାଲି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଶ୍ରୀମନ୍ଦିର ଗସ୍ତ ବେଳର ଦୃଶ୍ୟ। ଦୁଇ ରାଜ୍ୟ ପୋଲିସ ବାହିନୀର କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କିପରି ଜଣେ ଯୁବକ ମୋବାଇଲ ନେଇ ଶ୍ରୀମନ୍ଦିର ଯାଇପାରିଲେ ସେ ନେଇ ପ୍ରଶ୍ନ ଉଠିଛି।
ଖୋର୍ଦ୍ଧା ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷୟିତ୍ରୀ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କଟକ ଜିଲ୍ଲା ତୁଳସୀପୁର ରଙ୍ଗଣୀସାହି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମି ପ୍ରଭା ଶତପଥୀ।
ସେହି ଅଞ୍ଚଳର ଉଦୟନାଥ ପ୍ରଧାନଙ୍କ ଠାରୁ ଏକ ଏଲ୍ଆଇସି ଫର୍ମରେ ଦସ୍ତଖତ କରିବା ପାଇଁ 2000 ଟଙ୍କା ଲାଞ୍ଚ ମାଗିଥିଲେ ରଶ୍ମି ପ୍ରଭା।
ଏହାକୁ ନେଇ ଉଦୟନାଥ ଖୋର୍ଦ୍ଧା ଭିଜିଲାନ୍ସ ଟିମ୍କୁ ଅବଗତ କରାଇଥିଲେ। ତେବେ 4 ଜଣ ପିଲାଙ୍କଠାରୁ 500 ଟଙ୍କା ଲେଖାଏଁ ମୋଟ 2000 ଟଙ୍କା ନେଉଥିଲା ବେଳେ ରଶ୍ମିପ୍ରଭାଙ୍କୁ ଗିରଫ କରିଛନ୍ତି ଭିଜିଲାନ୍ସ ଅଧିକାରୀ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଉଜଳା ଗୋପୀନାଥପୁର ଗାଁ ପୋଖରୀରେ ବୁଡ଼ି ନାବାଳକର ମୃତ୍ୟୁ। ମୃତକ ହେଲେ ବିଜୟ ଦାସ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗାଧୋଉଥିବା ବେଳେ ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ଯାଇଥିଲେ ବିଜୟ।
ସିଏକୁ ବିରୋଧ କରି ଭଦ୍ରକ ସହରର ମଦିନା ମଇଦାନରେ ଚାଲିଥିବା ସତ୍ୟାଗ୍ରହରେ ଜେଏନ୍ୟୁ ଛାତ୍ର ନେତାଙ୍କ ଆଗମନକୁ ବିରୋଧ କରିଛି ଜିଲ୍ଲା ପ୍ରଶାସନ। ଏନେଇ ଆୟୋଜିତ ହେବାକୁ ଥିବା ସଭାକୁ ଅନୁମତି ଦେଇଛି ପ୍ରଶାସନ।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ମଦିନା ମଇଦାନ ସହ ପୁରୁଣା ବଜାର ଅଞ୍ଚଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଶାନ୍ତି ବଜାୟ ରଖିବା ପାଇଁ ଲୋକଙ୍କୁ ପୋଲିସ ଅନୁରୋଧ କରିଛି।
ତେବେ ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ କରିଥିବା ଦୁଇ ଯୁବକକୁ ଗିରଫ କରିଛି ପୋଲିସ। ପରିସ୍ଥିତି ଶାନ୍ତ ହେବା ପର୍ଯ୍ୟନ୍ତ ସିଏଏ ସମର୍ଥନ କିମ୍ବା ବିରୋଧରେ କୌଣସି ସଭା କରିବା ପାଇଁ ଦିଆଯିବନି ବୋଲି ଆଇଜି କହିଛନ୍ତି।
କଳାହାଣ୍ଡି ଜିଲ୍ଲା ଇମରାମପୁର ନିକଟସ୍ଥ ତୁଜୁଙ୍ଗ ଗାଁରେ ଦୁର୍ଘଟଣା। ଏକ ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି।
ଗୁରୁତରଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ଏମରାମପୁର ଅଞ୍ଚଳର ସନ୍ତୋଷ ଡାକୁଆ, ପ୍ରସନ୍ନ ମାଝୀ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ପଟିଆ ଜଙ୍ଗଲରେ ଏକ ମାଇ ହାତୀର ମୃତଦେହ ଠାବ ହୋଇଛି। 40 ବର୍ଷ ବୟସ୍କ ମାଇ ହାତୀର ବାର୍ଦ୍ଧକ୍ୟ ଯୋଗୁଁ ମୃତ୍ୟୁ ହୋଇଥିବା ବନ ବିଭାଗ ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି।
3-4 ଦିନ ପୂର୍ବରୁ ହାତୀଟିର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ହାତୀର ମୃତଦେହ ପଚି ଦୁର୍ଗନ୍ଧ ହେଉଥିବା ଖବର ପାଇ ବନ ବିଭାଗ କର୍ମଚାରୀ ଓ ଏକ ଡାକ୍ତରୀ ଦଳ ପହଞ୍ଚି ମୃତ ହାତୀର ଶବ ବ୍ୟବଚ୍ଛେଦ କରିଥିଲେ।
ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନାର ସବ୍ ଇନ୍ସପେକ୍ଟର ବିଶ୍ୱଜିତ ବେହେରାଙ୍କର ବଦଳିକୁ ବିରୋଧ କରି ଏସ୍ଡିପିଓଙ୍କୁ ଘେରାଉ କଲେ ସ୍ଥାନୀୟ ଲୋକେ। ଦୋଷୀଙ୍କୁ ଉଚିତ ଶିକ୍ଷା ଦେଉଥିବା ଏସ୍ଆଇ ବିଶ୍ୱଜିତଙ୍କ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଚୋରା ମଦ ବ୍ୟବସାୟୀ, ବାଲି ମାଫିଆ, ପଥର ମାଫିଆଙ୍କ ମଧ୍ୟରେ କୋକୁଆ ଭୟ ଦେଖାଦେଇଥିଲା।
ଲୋକେ ଆହୁରି ମଧ୍ୟ କହିଛନ୍ତି ଯେ ବିଶ୍ୱଜିତ ଆସିବା ପରଠାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଗାଁରେ ମହିଳାମାନେ ନିର୍ଭୟରେ ଚଳପ୍ରଚଳ କରିପାରୁଛନ୍ତି। ସେହିପରି ଗରିବ ଦୁଃଖୀଙ୍କ ପାଇଁ ମଧ୍ୟ ସେ ନିସ୍ୱାର୍ଥରେ କାମ କରୁଛନ୍ତି।
ହେଲେ କେତେକ କୁଚକ୍ରୀ ମାଫିଆ ବିଶ୍ୱଜିତଙ୍କୁ ରାମଚନ୍ଦ୍ରପୁର ଥାନାରୁ ବଦଳି କରିବା ପାଇଁ ବିଭିନ୍ନ ସମୟରେ ତାଙ୍କ ବିରୋଧରେ ମିଥ୍ୟା ଆରୋପ ଲଗାଉଛନ୍ତି। ତେବେ ଲୋକଙ୍କର ଦାବିକୁ ଉପରିସ୍ଥ ଅଧିକାରୀଙ୍କୁ ତୁରନ୍ତ ଜଣାଇବା ନେଇ ଏସ୍ଡିପିଓ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ତଳ କୁସୁମିତା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀନିବାସରେ ଝାଡ଼ାବାନ୍ତି ଆତଙ୍କ। ପ୍ରଥମେ ଦୁଇ ଅନ୍ତେବାସୀଙ୍କୁ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଆଉ 4 ଛାତ୍ରୀଙ୍କୁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଗୁରୁତରଙ୍କ ମଧ୍ୟରେ ଦୁଇ ଜଣ ଦଶମ ଶ୍ରେଣୀର ଛାତ୍ରୀ ରହିଛନ୍ତି। ସେମାନଙ୍କର ମାଟ୍ରିକ ପରୀକ୍ଷା ଚାଲୁଥିବାରୁ ସେମାନେ କେମିତି ପରୀକ୍ଷା ଦେବେ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେଠାରେ ପାଣି ସମସ୍ୟା ଲାଗି ରହିଥିବାରୁ ଏଭଳି ହୋଇଥାଇପାରେ ବୋଲି ହଷ୍ଟେଲ କର୍ତ୍ତୃପକ୍ଷ କହିଛନ୍ତି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପଥରପୁରାଠାରେ ଉଚ୍ଛେଦ ହେଲା ରେଳବାଇର ଜବରଦଖଲ ଜାଗା। ଦୀର୍ଘ 50ରୁ ଉର୍ଦ୍ଧ୍ୱ ବର୍ଷ ଧରି ବସବାସ ସହ ଦୋକାନ ଗୃହ କରି ଗୁଜୁରାଣ ମେଣ୍ଟାଉଥିବା 22 ପରିବାରଙ୍କୁ ବାସହୀନ କରିଛି ରେଳବାଇ।
ଜାଗା ଖାଲି କରିବା ନେଇ ଗତ 11 ତାରିଖରେ ନୋଟିସ୍ ହୋଇଥିଲା। ଫଳରେ ରେଳ ବିଭାଗର ଖଡ଼ଗପୁର ଜେନେରାଲ ମ୍ୟାନେଜରଙ୍କୁ ସାକ୍ଷାତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଆଜି ବଳପୂର୍ବକ ଉଚ୍ଛେଦ କରିଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିଥିବା ଅଫିସରମାନେ କହିଛନ୍ତି।
ବୁଲେଟିନ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। 5Tର ପ୍ରଥମ ପଦକ୍ଷେପ ଥିଲା ଇ ପାଉତି ମୋବାଇଲ ଆପ୍। ବିଭାଗୀୟ ସେବାକୁ ସରଳୀକରଣ କରିବା ପାଇଁ ଆରମ୍ଭ କରାଗଲା ପାଉତି ମୋବାଇଲ ଆପ୍ ଓ ଇ ସାର୍ଟିଫିକେଟ୍ ପରି ଅନଲାଇନ୍ ବ୍ୟବସ୍ଥା।
ଏପର୍ଯ୍ୟନ୍ତ ଇ ପାଉତି ପୋର୍ଟାଲ ଓ ଇ ପାଉତି ମୋବାଇଲ ଆପ୍ ଜରିଆରେ 1.40 ଲକ୍ଷ ଅନଲାଇନ୍ ମାଧ୍ୟମରେ ଖଜଣା ପଇଠ କରିସାରିଛନ୍ତି। ରେସିଡେଣ୍ଟ ଏବଂ ଇନକମ୍ ସାର୍ଟିଫିକେଟ୍ ପାଇଁ ଆର୍ଆଇଙ୍କ ଯାଞ୍ଚ ପରିବର୍ତ୍ତେ ଦରଖାସ୍ତକାରୀଙ୍କ ନିଜସ୍ୱ ସ୍ୱୀକାରୋକ୍ତିକୁ ଗୁରୁତ୍ୱ ଦିଆଯାଇଛି।
ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଆଙ୍କ ପାଇଁ ଅନନ୍ୟ ଉଦାହରଣ। ଦେଶରେ ଭାଷା ଭିତ୍ତିକ ପ୍ରଦେଶ ଗଠନରେ ତାଙ୍କର ଅବଦାନ ସର୍ବଦା ସ୍ମରଣୀୟ। ପାରଳା ଗଜପତି ବିକାଶ ମଞ୍ଚ ପକ୍ଷରୁ ଆୟୋଜିତ ଦ୍ୱିତୀୟ ବାର୍ଷିକ ଉତ୍ସବରେ ଗଜପତିଙ୍କ ଉଦ୍ଦେଶ୍ୟରେ ଏପରି କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ କବି, ଶିକ୍ଷାବିତ୍ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶାର ଶିକ୍ଷା ମାନଚିତ୍ରକୁ ପାରଳା ମହାରାଜାଙ୍କ ଅବଦାନ ସମ୍ପର୍କରେ କହିଥିଲେ।
ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳରେ ସୁଚିତ୍ରା ଦାସଙ୍କ ବ୍ରେନ୍ ଡେଡ୍ ଘୋଷଣା ପରେ ଅନ୍ୟ ଦୁଇ ଜଣଙ୍କଠାରେ ତାଙ୍କର କିଡନୀ ପ୍ରତିରୋପଣ କରାଯାଇଛି। ଆପୋଲୋ ଓ ଆମରି ହସ୍ପିଟାଲରେ ଚିକିତ୍ସିତ ଦୁଇ ରୋଗୀଙ୍କ ଶରୀରରେ ଏହାକୁ ଲଗାଯାଇଛି।
ଆଜି ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହୋଇଛି ସୁଚିତ୍ରା ଦାସଙ୍କ ଅନ୍ତିମ ସଂସ୍କାର। ସୁଚିତ୍ରାଙ୍କ ଅଙ୍ଗ ଦୁଇ ଜଣଙ୍କ ଜୀବନ ବଞ୍ଚାଇଥିବାରୁ ଏହା ଆମ ପାଇଁ ଗର୍ବର କଥା ବୋଲି ପରିବାର ଲୋକେ କହିଛନ୍ତି।
ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ନାବରା ଛକଠାରେ ଜଣେ ଠକକୁ ସାହାଯ୍ୟ କରୁଥିବା ଅଭିଯୋଗରେ ପୋଲିସ ଗାଡ଼ି ଅଟକାଇଲେ ଗ୍ରାମବାସୀ। ବିଭିନ୍ନ ଉପାୟରେ ଲୋକଙ୍କୁ ଠକି ଆସୁଥିବା ବାଲିଆପାଳ ଥାନା ଶ୍ରୀରାମପୁର ଗାଁର ମହେନ୍ଦ୍ର ଦେକୁ ପୋଲିସ ସହାୟତା କରୁଥିବା ଅଭିଯୋଗ ହୋଇଛି।
କଳାହାଣ୍ଡି ଜିଲ୍ଲା କୋକସରା ଥାନା ଫୁପଙ୍ଗା କାଶୀବାହାଲ ରାସ୍ତା କଡ଼ରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ କେସିଙ୍ଗା ଥାନା ତୁମେରମୁଣ୍ଡା ଭୋଇପଡ଼ାର ବ୍ରିଜେଶ ମାଝୀ।
ବାଇକ୍ରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଯାଇଥିବାରୁ ତାଙ୍କର ମୃତ୍ୟୁ ଘଟିଥିବା ନେଇ ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅଙ୍ଗୁରୁ ଗାଁ ନିକଟରେ ବାଇକ୍ ଦୁର୍ଘଟଣାରେ ଦୁଇ ଜଣ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ କଲ୍ୟାଣସିଂହପୁର ବ୍ଲକ କୁର୍ଥେଲି ଗାଁର ବୃନ୍ଦାବନ କରକରିଆ ଓ ସଞ୍ଜୟ କରକରିଆ।
ମୃତକଙ୍କ ପରିବାର ପକ୍ଷରୁ କ୍ଷତିପୂରଣ ଦାବିରେ ରାସ୍ତାରୋକ କରାଯାଇଥିଲା। ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଏଥିସହିତ ଚାନ୍ଦିଲି ପୋଲିସ ଦୁର୍ଘଟଣାର ପ୍ରକୃତ କାରଣ ଅନୁସନ୍ଧାନ କରୁଥିବା ଜଣାପଡ଼ିଛି।
ଜମି ପଟ୍ଟା ଓ ଆବାସ ଗୃହ ଯୋଗାଇ ଦେବା ଦାବିରେ ଗଞ୍ଜାମ ଜିଲ୍ଲା ପୋଲସରା ଏନ୍ଏସି ଓ ତହସିଲ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଋଷିକୁଲିଆ ରୟତ ମହାସଂଘ ପକ୍ଷରୁ ଶତାଧିକ ମହିଳା ଓ ପୁରୁଷ ଏକ ରାଲିରେ ଆସି ବିକ୍ଷୋଭ କରିଥିଲେ। ଏନେଇ 10 ଦଫା ଦାବିପତ୍ର ସମ୍ପୃକ୍ତ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି।
ବକେୟା ପରିବହନ ବିଲ୍ ଦାବିରେ କେନ୍ଦୁଝର ବଡ଼ବିଲରେ ମେସ୍କୋ ଏବଂ ମୈଥାନ ଷ୍ଟିଲ୍ ବିରୋଧରେ ଟ୍ରାନ୍ସପୋର୍ଟରଙ୍କ ଆନ୍ଦୋଳନ। ଏନେଇ ଟ୍ରାନ୍ସପୋର୍ଟରମାନେ ସେରେଣ୍ଡା କାଶିଆସ୍ଥିତ ମେସ୍କୋ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
11 ଜଣ ଟ୍ରାନ୍ସପୋର୍ଟରଙ୍କ ପାଖାପାଖି 12 କୋଟି ଟଙ୍କା ବକେୟା ରହିଥିବା ଅଭିଯୋଗ ହୋଇଛି। ତେବେ ପ୍ରଶାସନ ଏହାର ସମାଧାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଆସବାବପତ୍ର ଜଳିଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ସର୍ଟ ସର୍କିଟରୁ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି।
ବୌଦ୍ଧ ଜିଲ୍ଲା ପୁରୁଣା କଟକ ଏନ୍ଏଚ୍ 57 କଡ଼ରେ ଥିବା ଲକ୍ଷ୍ମୀଧର ସାହୁଙ୍କ 6 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ବିଭିନ୍ନ ଆସବାବପତ୍ର, ଖାଦ୍ୟ ସାମଗ୍ରୀ ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ବେଳେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
ପୁରୀ ଜିଲ୍ଲା ଗୋପ ବ୍ଲକ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଉଦ୍ଘାଟନ ଏବଂ 1691 ଜଣଙ୍କୁ ଭତ୍ତା ବଣ୍ଟନ କଲେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଏହି ଅବସରରେ 5 କୋଟି ଟଙ୍କା ବ୍ୟୟର ଏକ ମାର୍କେଟ କମ୍ପ୍ଲେକ୍ସର ଶୁଭ ଦେଇଥିଲେ ପଞ୍ଚାୟତରାଜ ମନ୍ତ୍ରୀ।
ଆଜି ସକାଳୁ ପଞ୍ଚାୟତରାଜ ମନ୍ତ୍ରୀଙ୍କ ସମେତ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ଉପସ୍ଥିତ ଥିଲେ।
ବାରଙ୍ଗ ବ୍ଲକ ରଘୁନାଥପୁର ଅଞ୍ଚଳରେ ଥିବା ସିଏସ୍ଏସ୍ ଆପାର୍ଟମେଣ୍ଟରୁ ଲୁଟ୍। ଆପାର୍ଟମେଣ୍ଟରେ କିଛି ଦୁର୍ବୃତ୍ତ ପଶି ଲକ୍ଷାଧିକ ଟଙ୍କା, ସୁନା ଗହଣା, ବିଦେଶ ଡଲାର ଆଦି ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ମୋହନ ପ୍ରସାଦ ଠାକୁର।
ଆପାର୍ଟମେଣ୍ଟର ତୃତୀୟ ମହଲାର 301ରେ ରହୁଥିବା ମୋହନ ପ୍ରସାଦ ସପରିବାର ତାଙ୍କ ବନ୍ଧୁ ଘରକୁ ଯାଇଥିଲେ। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଲୁଟ୍ କରିଥିବା ଜଣାପଡ଼ିଛି। ତେବେ ଖବର ପାଇ ମୋହନ ପ୍ରସାଦ ପୋଲିସକୁ ଜଣାଇବା ପରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ପହଞ୍ଚି ଛାନଭିନ ଜାରି ରଖିଛି।
ସରକାରଙ୍କ ବରିଷ୍ଠ ତୀର୍ଥଯାତ୍ରୀ ଯୋଜନାରେ କନ୍ଧମାଳରୁ 55 ଜଣ ତୀର୍ଥଯାତ୍ରୀ ଯାତ୍ରା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ମୋଟ 403 ଜଣ ତୀର୍ଥଯାତ୍ରୀ ଆବେଦନ କରିଥିଲେ। ମନୋନୀତ 75 ଜଣଙ୍କର ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତେବେ ସ୍ୱାସ୍ଥ୍ୟଗତ କାରଣରୁ 20 ଜଣଙ୍କୁ ତୀର୍ଥଯାତ୍ରା ପାଇଁ ବାରଣ କରାଯାଇଛି।
ରାଜ୍ୟ ସରକାରଙ୍କ ତୀର୍ଥଯାତ୍ରା ଯୋଜନାରେ ରାୟଗଡ଼ା ଜିଲ୍ଲାର 97 ଜଣ ବରିଷ୍ଠ ନାଗରିକଙ୍କୁ ନେଇ ଆରମ୍ଭ ହୋଇଛି ତୀର୍ଥଯାତ୍ରା। ଦୁଇଟି ବସ୍ରେ ଜିଲ୍ଲାର 43 ଜଣ ମହିଳା ଓ 54 ଜଣ ପୁରୁଷ ବରିଷ୍ଠ ନାଗରିକ ବ୍ରହ୍ମପୁର ପହଞ୍ଚିବା ପରେ ସେଠାରୁ ସେମାନଙ୍କ ଯାତ୍ରା ଆରମ୍ଭ ହୋଇଛି।
ତିରୁପତି, ମଦୁରାଇ, ରାମେଶ୍ୱର ଆଦି ବହୁ ତୀର୍ଥକ୍ଷେତ୍ର ଭ୍ରମଣର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ପିଡି ଡିଆର୍ଡିଏ ଅମୃତ ଋତୁରାଜ, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ଟୁରିଷ୍ଟ ଅଫିସର ପ୍ରମୁଖ ଉପସ୍ଥିତ ଥିଲେ।
ବୁଲେଟିନ୍ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ।
କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ବିବାଦୀୟ କୋଟିଆ ପଞ୍ଚାୟତ ସଦର ମହକୁମାରେ ଜିଲ୍ଲାସ୍ତରୀୟ ଉନ୍ନୟନ ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ଏହି ଅବସରରେ କୋଟିଆ ପଞ୍ଚାୟତର 49 ଜଣ ହିତାଧିକାରୀଙ୍କୁ ବିଭିନ୍ନ ଯୋଜନାରେ ଭତ୍ତା ପ୍ରଦାନ କରାଯାଇଥିଲା।
ଅନୁଗୁଳ ଜିଲ୍ଲା ପାଲଲହଡ଼ାର ଜମରଡିହିଠାରେ ବିଶାଳ ସ୍ୱାସ୍ଥ୍ୟ ମେଳା ଆୟୋଜନ ହୋଇଯାଇଛି। ଏହି ଅବସରରେ ପ୍ରାୟ 1700ରୁ ଅଧିକ ରୋଗୀ ନାମ ପଞ୍ଜୀକରଣ କରିଥିଲେ।
ଏଥିରେ ସାଂସଦ ମହେଶ ସାହୁ, ଜିଲ୍ଲାପାଳ, ପାଲଲହଡ଼ା ଉପଜିଲ୍ଲାପାଳ, ସିଡିଏମ୍ଓ, ବିଡିଓ, ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ବର୍ତ୍ତମାନ ପାଲଲହଡ଼ା ଅଞ୍ଚଳରେ ଡାକ୍ତରଙ୍କର ଅଭାବ ଦେଖାଯାଇଥିବା ମଧ୍ୟ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି ସାଂସଦ ମହେଶ ସାହୁ କହିଛନ୍ତି।
ବୌଦ୍ଧ ଜିଲ୍ଲାର ଯୋଗେନ୍ଦ୍ରପୁରଠାରେ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ଓ ଭାରତୀୟ ଅଗ୍ରୋ ଇଣ୍ଡଷ୍ଟ୍ରି ବିଭାଗ ପକ୍ଷରୁ ଏକ ବାଛୁରୀ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏହାକୁ ଜିଲ୍ଲା ପ୍ରାଣୀ ସମ୍ପଦ ଅଧିକାରୀ ଉଦ୍ଘାଟନ କରିଥିଲା ବେଳେ ସହକାରୀ ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଜିଲ୍ଲାରେ କୃତ୍ରିମ ପ୍ରଜନନ ପ୍ରଣାଳୀରେ ଉନ୍ନତ ମାନର ଗୋଚାଷ କରି କ୍ଷୀର ଉତ୍ପାଦନ କରାଯାଇପାରିବ, ସେ ନେଇ ଅଧିକାରୀମାନେ ଚାଷୀଙ୍କୁ ବୁଝାଇଥିଲେ। ଏଥିରେ ଅଞ୍ଚଳର 65 ଜଣ ଗୋଚାଷୀ ଯୋଗ ଦେଇଥିଲେ।
ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ପ୍ରଥମ ଡି ଲିଟ୍ରେ ସ୍ଥାନ ପାଇଲେ ଓଡ଼ିଶୀ ନୃତ୍ୟଶିଳ୍ପୀ ଶ୍ରୀନିବାସ ଘଟୁଆରୀ। ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଓଡ଼ିଶୀ ନୃତ୍ୟଶିଳ୍ପୀ, ସଂଯୋଜକ ତଥା ଲେଖକ ଶ୍ରୀନିବାସ ଘଟୁଆରୀଙ୍କୁ ଏହି ସମ୍ମାନ ମିଳିଛି।
ଆମେରିକା ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଏହି ଡିଲିଟ୍ ଉପାଧିରେ ଲାଭ କରିଛନ୍ତି। ଶାସ୍ତ୍ରୀୟ ନୃତ୍ୟରେ ସଉକ ଭାବରେ ମହତ୍ୱପୂର୍ଣ୍ଣ ଭୂମିକା ଓ ତାଙ୍କର ସାମାଜିକ ପ୍ରଭାବ ଶୀର୍ଷ ଉପରେ ଗବେଷଣା କରିଥିଲେ।
ଗଞ୍ଜାମ ଆସ୍କା ପାତଲିଗୁଡ଼ା ଗାଁ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୁରୀ ନାଗାମଠ ମହନ୍ତ କୃଷ୍ଣ ଚୈତନ୍ୟ ଦାସ ମହାରାଜ ଯୋଗ ଦେଇଥିଲେ। ଏହି ଅବସରରେ ଗାଁର ମହିଳାଙ୍କ ଦ୍ୱାରା କଳସ ଶୋଭାଯାତ୍ରା ହୋଇଥିଲା।
କଟକ ଇଣ୍ଡୋର ଷ୍ଟାଡିୟମରେ ଖେଲୋ ଇଣ୍ଡିଆ ପକ୍ଷରୁ ଆରମ୍ଭ ହୋଇଛି ଟେନିସ୍ ପ୍ରତିଯୋଗିତା। ଆଜିଠାରୁ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତା ଆସନ୍ତା 1 ତାରିଖରେ ଶେଷ ହେବ।
ଏଥିରେ ବିଭିନ୍ନ ୟୁନିଭର୍ସିଟିର ଟେବୁଲ ଟେନିସ୍ ଖେଳାଳି ଦେଖାଉଛନ୍ତି ନିଜର କ୍ରୀଡ଼ା ଦକ୍ଷତା। ବିଶେଷ କରି ଆନ୍ତର୍ଜାତୀୟ ପ୍ରତିଯୋଗିତା ପାଇଁ ନିଜକୁ ପ୍ରସ୍ତୁତ କରିବାରେ ଢେର ସହାୟକ ହେଉଛି ବୋଲି କହିଛନ୍ତି ଖେଳାଳି।
ଦିଲ୍ଲୀ ହିଂସାକାଣ୍ଡକୁ ନେଇ ଚିନ୍ତା ବ୍ୟକ୍ତ କରିଛି କଂଗ୍ରେସ। ଆଜି ରାଷ୍ଟ୍ରପତିଙ୍କୁ ଭେଟି କଂଗ୍ରେସର ଏକ ପ୍ରତିନିଧି ମଣ୍ଡଳ ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଜଧର୍ମ ପାଳନ କରିବେ ବୋଲି କହିଛି କଂଗ୍ରେସ।
ସୋନିଆ ଗାନ୍ଧୀ କହିଛନ୍ତି, ଆଜି ଦିଲ୍ଲୀର ଏଭଳି ପରିସ୍ଥିତି ପାଇଁ ବିଜେପି ସରକାର ଓ କେନ୍ଦ୍ର ଗୃହମନ୍ତ୍ରୀ ହିଁ ଦାୟୀ। କେନ୍ଦ୍ର ସରକାର ସବୁ ଦେଖି ଏବେ ଚୁପ୍ ବସିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅପାରଗତା ପାଇଁ ଦିଲ୍ଲୀରେ ଏଭଳି ହିଂସାକାଣ୍ଡ ସୃଷ୍ଟି ହେଲା ବୋଲି କହିଛନ୍ତି ସୋନିଆ।
ଦେଶବାସୀଙ୍କ ଜୀବନ ଅତି ମୂଲ୍ୟବାନ। ଦେଶର ସମ୍ପତ୍ତି ସୁରକ୍ଷା ସରକାରଙ୍କର ଦାୟିତ୍ୱ। ତେଣୁ ରାଷ୍ଟ୍ରପତି ଏହା ଉପରେ ଦୃଷ୍ଟି ରଖି ଉଚିତ ପଦକ୍ଷେପ ନେବେ ବୋଲି କହିଛି କଂଗ୍ରେସ। ସେହିଭଳି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ ଦିଲ୍ଲୀ ହିଂସା ଘଟଣାକୁ ନିନ୍ଦା କରିବା ସହିତ ଏହା ଜାତୀୟ ଲଜ୍ଜା ବୋଲି କହିଛନ୍ତି।
ଦିଲ୍ଲୀ ହିଂସାରେ ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ 35 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 150 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି।
ସେପଟେ ଦିଲ୍ଲୀରେ ହିଂସା ସ୍ଥିତି ସୁଧୁରିବାରେ ଲାଗିଛି। ଗତକାଲି କିମ୍ବା ଆଜି କୌଣସି ପ୍ରକାର ହିଂସାକାଣ୍ଡର ଖବର ସାମ୍ନାକୁ ଆସିନାହିଁ। ପ୍ରଭାବିତ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ପରିସ୍ଥିତିକୁ ନଜରରେ ରଖି ସମସ୍ତ ସ୍କୁଲ ଓ କଲେଜ ବନ୍ଦ କରାଯାଇଛି।
ପରିସ୍ଥିତି ଉପରେ ପୋଲିସ ପ୍ରଶାସନର କଡ଼ା ନଜର ରହିଛି। କେନ୍ଦ୍ରୀୟ ସୁରକ୍ଷା ବାହିନୀଙ୍କ ସମେତ ଦିଲ୍ଲୀ ପୋଲିସ ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟର ମଧ୍ୟ ପରିସ୍ଥିତି ଉପରେ ନଜର ରଖିଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ନିଜେ ସ୍ଥିତି ସମୀକ୍ଷା କରିଛନ୍ତି। ଲୋକେ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି ସରକାର।
ଦିଲ୍ଲୀ ଦଙ୍ଗା ପାଇଁ ଦାୟୀ କିଏ? କାହା ପାଇଁ ଚାଲିଗଲା ଏତେ ଜୀବନ? ଏବେ ଏଭଳି ପ୍ରଶ୍ନ ଦେଶବାସୀଙ୍କୁ ଆନ୍ଦୋଳିତ କରୁଥିବା ବେଳେ ଜଣେ ଆମ୍ ଆଦମୀ ପାର୍ଟି ନେତା ଏବେ ସନ୍ଦେହ ଘେରକୁ ଆସିଛନ୍ତି।
ଆପ୍ ନେତା ତାହିର ହୁସେନଙ୍କ ଘର ଛାତ ଉପରୁ ବହୁ ପରିମାଣରେ ପେଟ୍ରୋଲ ବୋମା ଓ ପଥର ମିଳିବା ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହିଂସା ସମୟରେ ଏକ ନାଳରୁ ଅଙ୍କିତ ଶର୍ମା ନାମକ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏହି ହତ୍ୟାକାଣ୍ଡରେ ଆପ୍ ନେତା ହୁସେନଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ଅଙ୍କିତଙ୍କ ପରିବାର ଲୋକେ।
ତେବେ ଘଟଣାରେ ସଫେଇ ଦେଇଛନ୍ତି ତାହିର ହୁସେନ। ହିଂସା ସମୟରେ ଦଙ୍ଗାକାରୀମାନେ ମୋ ଘରକୁ କବ୍ଜା କରି ନେଇଥିଲେ। ମୁଁ ଜଣେ ଶାନ୍ତିପୂର୍ଣ୍ଣ ନେତା, ମୁଁ କେବେ ବି ହିଂସାକୁ ସମର୍ଥନ କରେନି ବୋଲି ସେ କହିଛନ୍ତି।
ଜାପାନର ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଫସିଥିବା 119 ଭାରତୀୟ ଆଜି ସ୍ୱଦେଶ ଫେରିଛନ୍ତି। ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭାରତୀୟ ସ୍ୱଦେଶ ଫେରିଥିବା ବେଳେ 5 ବିଦେଶୀ ନାଗରିକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି।
ଏଥିରେ ସାହାଯ୍ୟ କରିଥିବା ଜାପାନର ସମସ୍ତ ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଛି ଭାରତୀୟ ବିଦେଶ ମନ୍ତ୍ରାଳୟ। ଚୀନରେ କାୟା ବିସ୍ତାର କରିଥିବା କରୋନା ଭାଇରସ ଧୀରେ ଧୀରେ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜକୁ କରାୟତ୍ତ କରିଥିଲା। ଫଳରେ ଜାପାନ ସରକାର ଏମାନଙ୍କୁ ନିଜ ଦେଶରେ ପ୍ରବେଶ ଅନୁମତି ନ ଦେବାରୁ ଗତ 5 ତାରିଖରୁ ଜାହାଜଟି ସମୁଦ୍ର ତଟରେ ଅଟକି ରହିଥିଲା।
ଏଥିରେ ଥିବା 3711 ଜଣଙ୍କ ମଧ୍ୟରୁ 138 ଜଣ ଭାରତୀୟ ରହିଥିଲେ। ଏଥିସହ 132 ଜଣ ଜାହାଜର କର୍ମଚାରୀ ଥିବା ବେଳେ ଏମାନଙ୍କ ମଧ୍ୟରୁ ଜଣେ ଓଡ଼ିଆ ଇଞ୍ଜିନିୟର ରହିଥିଲେ। ତେବେ ଏହି ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଓଡ଼ିଆ ଇଞ୍ଜିନିୟର ଶିବାଶିଷଙ୍କ ପରିବାର ଲୋକେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି।
ଆଇସିସି ଟି20 ମହିଳା କ୍ରିକେଟ ବିଶ୍ୱକପ୍ର ସେମିଫାଇନାଲରେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡକୁ 4 ରନ୍ରେ ପରାସ୍ତ କରି ସେମିରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖିବା।
ନମସ୍କାର।
ନମସ୍କାର।